ନମସ୍କାର, ଜୟ ଜଗନ୍ନାଥ। ମୁଁ ନ୍ୟୁମରୋଲୋଜିଷ୍ଟ ରେଣୁ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁମରୋ କୁଇନ୍କୁ। ଆପଣମାନେ ନିଶ୍ଚୟ ଭଲରେ ଥିବେ, ଦିଦିକି ବି ମନେ ରଖିଥିବେ। ଦିଦି ଆଜି ଆପଣମାନଙ୍କ ପାଇଁ ନେଇକରି ଆସିଛି, ଯେଉଁ ଭାଇ ଭଉଣୀମାନେ ବହୁତ ଚିନ୍ତା ଭିତରେ ରହୁଛନ୍ତି, ଚାକିରି କରୁଛନ୍ତି ହେଲେ ଚାକିରିଟିରେ ପ୍ରମୋସନ୍ ପାଇପାରୁନାହାନ୍ତି, ନହେଲେ ତାଙ୍କର ପଇସା ଇନକମ୍ ହେଉଛି ହେଲେ ସେଭିଂ ହେଇପାରୁନି, ଚାହୁଁଛନ୍ତି ଆଉ କିଛି ଇନକମ୍ ମାଧ୍ୟମରେ ଆଉ କିଛି ରୋଜଗାରର ଉପାୟ ଚାହୁଁଛନ୍ତି ହେଲେ ସେଟାକୁ କରିପାରୁନାହାନ୍ତି। ତାହେଲେ କ'ଣ କରିବେ ଯେ ତାଙ୍କର ଚାକିରିରେ ପ୍ରମୋସନ୍ ହେଇପାରିବ, ନହେଲେ ଆଉ କିଛି ମାଧ୍ୟମ ଦ୍ୱାରା ସେମାନେ ପଇସା କମେଇ ପାରିବେ? ଏମିତି ନୁହେଁ ଯେ ମୁଁ କହିଦେବି ଯେ ଆପଣ ଏଇ ଉପାୟଟି କରନ୍ତୁ, ଆପଣଙ୍କର ସେଭିଂ ହେଇଯିବ କି ଆପଣଙ୍କ ଭଣ୍ଡାର ପରିପୂର୍ଣ୍ଣ ହୋଇଯିବ। ପ୍ରତ୍ୟେକ କାମରେ ଆମକୁ କର୍ମ ହିଁ କରିବାକୁ ପଡ଼ିବ। କର୍ମ ସହିତ ଉପାୟ କରିବା, ଯିଏକି ଆମେ ଆଗକୁ ବଢ଼ିପାରିବା। ଯେତେବେଳେ ଉପାୟଟି କରିବା ତା ପ୍ରତି ଅତି ଶ୍ରଦ୍ଧା, ଅତି ବିଶ୍ୱାସ ରଖି କରିବା। ବିଶ୍ୱାସ ମୂଳରେ ଭଗବାନ। ଆପଣ ବିଶ୍ୱାସ ନ ରଖିକି ଯାହା କରିବେ ସେଟା କେବେ ହେଲେ ଆପଣଙ୍କୁ ଫଳୀଭୂତ ହେବନି। ଏବେ ମୁଁ ଯେଉଁଟା କହୁଛି ଆପଣ ଧ୍ୟାନ ଦେଇ ଶୁଣନ୍ତୁ, ନହେଲେ ମନେ ରଖନ୍ତୁ। କ'ଣ କରିବେ ନା, ଆପଣଙ୍କୁ ଯେତେବେଳେ ଯେଉଁଟା କରିବେ ଉପାୟଟି, ସେଇଟା ଗୋଟେ ସଂକଳ୍ପ ନେଇ କରିବେ ଆପଣ। ମୁଁ ଏ ଯେଉଁ ସୋମବାର ଉପାୟ କହୁଛି, ଆପଣ 7 ସୋମବାର କରିପାରନ୍ତି, 10 ସୋମବାର କରିପାରନ୍ତି, 11 ସୋମବାର କରିପାରନ୍ତି। ଆପଣ କ'ଣ କରିବେ, ସୋମବାର ଦିନ ଗୋଟିଏ ନଡ଼ିଆ ନେବେ। ଯେଉଁଟା ମନ୍ଦିରକୁ ଆପଣ ଯାଆନ୍ତି ସେମିତିଆ ଶିବ ମନ୍ଦିରକୁ ଯିବେ। ଶିବ ମନ୍ଦିରକୁ ଯିବେ, ନଡ଼ିଆ ନେବେ, ଧୂପ ଦୀପ ଯେଉଁଟା ନିଅନ୍ତି ସେ ନେଇକି ଯିବେ। ଶିବ ମନ୍ଦିରରେ ପହଞ୍ଚିଲେ ଆଉ ସାଙ୍ଗରେ କିଛି କର୍ପୂର, ଜାଳେଣୀ କର୍ପୂର ବି ନେଇକି ଯାଇଥିବେ। ଶିବ ମନ୍ଦିରରେ ପହଞ୍ଚିଲେ ପୂଜାରୀକି କହିଲେ, ପୂଜା କଲା, ଯେଉଁ ନଡ଼ିଆଟାକୁ ନେଇଥିବେ ପୂଜାରୀକି ଦେବେ, କହିବେ ଆପଣଙ୍କ ଯିଏ ଚାହୁଁଛି ଆପଣଙ୍କ ନାଁ ଧରିକି ଗୋତ୍ର ଧରିକି ନଡ଼ିଆ ଟିକେ ଫଟେଇକି ଶିବଲିଙ୍ଗ ଉପରେ ନଡ଼ିଆ ପାଣି ଟିକେ ଦେବ। ବୁଝିପାରିଲେ? ମାନେ ବ୍ରାହ୍ମଣକୁ କହିବେ ଯେ ଆପଣଙ୍କ ନାଁ ଗୋତ୍ର ଧରିକି ନଡ଼ିଆଟାକୁ ଫଟେଇକି ସେ ପାଣିଟାକୁ ଶିବଲିଙ୍ଗ ଉପରେ ଦେବ। ଶିବଲିଙ୍ଗ ଉପରେ ଦେଇସାରିଲା ପରେ ଯେ ଆପଣ ଯେଉଁଠି ବସିଥିବେ ସେ ଶିବ ମନ୍ଦିରରେ ଆପଣ କ'ଣ କରିବେ, ସେଇଠି ଟିକେ ସଂକଳ୍ପ ନେବେ। ପାଣି ନେଇକି ହାତରେ ସଂକଳ୍ପ ନେବେ। ସଂକଳ୍ପ ନେବେ ଯେ ମୁଁ 5 ସପ୍ତାହ କରିବି କି 7 ସପ୍ତାହ କରିବି କି 11 ସପ୍ତାହ କରିବି। ଆପଣ ସଂକଳ୍ପ ସେଠି ନେବେ। ପୂଜାରୀ ପୂଜା କରିସାରିଲା, ଆପଣଙ୍କୁ ନଡ଼ିଆଟା ଦେବ। ଆପଣଙ୍କୁ ଯେତେବେଳେ ପୂଜାରୀ ନଡ଼ିଆଟା ଦେବ, ଆପଣ ସେ ନଡ଼ିଆଟାକୁ କ'ଣ କରିବେ, ଦିଫାଳ କରିଦେବେ। ଦିଫାଳ କଲା ପରେ ଆପଣ ଗୋଟିଏ ଫାଳରେ ଯେଉଁ କର୍ପୂର ନେଇଥିବେ, କର୍ପୂରଟାକୁ ରଖିକି ଜଳେଇବେ। କର୍ପୂରଟାକୁ ଜଳେଇକି ଆପଣ ଶିବଙ୍କର ଆଳତି ସେଇଠି କରିବେ। ନିଜେ କରିବେ, ପୂଜାରୀ କରିବେନି, ଆପଣ କରିବେ। ଶିବଙ୍କର ଆଳତି କରିବେ। ଆଳତି କରିସାରିଲା ପରେ ସେ ଆଳତିକି ରଖିକି ଆପଣ ସେଇ ଆଳତିକୁ ନେଇକି ମୁଣ୍ଡରେ ମାରିବେ। ମୁଣ୍ଡରେ ମାରିଲା ସମୟରେ ଆପଣ ସେଇଠି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ, ହେ ପ୍ରଭୁ, ମୋର ଯେତିକି ରୋଜଗାର ହେଉଛି ସେଭିଂ ହେଇପାରୁନି, ମୁଁ ଚାକିରିଟି କ୍ଷେତ୍ରରେ ପ୍ରମୋସନ୍ ଚାହୁଁଛି, ମୋତେ ପ୍ରମୋସନ୍ ମିଳିପାରୁନି, ପ୍ରଭୁ ଆପଣଙ୍କ କୃପାରୁ ମୋତେ ଚାକିରିରେ ପ୍ରମୋସନ୍ କରାଇ ଦିଅନ୍ତୁ, କିଛି ରୋଜଗାର କରିବାର ଆଉ ରାସ୍ତା ଦେଖାନ୍ତୁ, ଏଇଆ ପ୍ରାର୍ଥନା କରିବେ। ଏଟା କଲା ପରେ ଦେଖିବେ ଆପଣଙ୍କର ଏଇ ଯେଉଁ କହିଲି 5 ସପ୍ତାହ କରନ୍ତୁ କି 7 ସପ୍ତାହ କରନ୍ତୁ କି 10 ସପ୍ତାହ କରନ୍ତୁ, କଲା ପରେ ଦେଖିବେ ଆପଣ ଭାବିବେନି ଯେ ଆପଣଙ୍କ ଭଣ୍ଡାର ପୂର୍ଣ୍ଣ ହେଇଯିବ, ଏମିତି ନୁହେଁ। ଆପଣଙ୍କର ରାସ୍ତା କିଛି ଖୋଲିବ। ତାମାନେ ଆପଣଙ୍କର ପ୍ରମୋସନ୍ ହେଲେ ପଇସା କିଛି ବଢ଼ିପାରେ, ତାମାନେ ଆଉ କିଛି ଇନକମ୍ କରିବା ପାଇଁ ଆପଣଙ୍କର ରାସ୍ତା ଖୋଲିପାରେ, ଛୋଟ ମୋଟ ବ୍ୟବସାୟୀ ହଉ। ସିଏ ଯଦି ନହେଲା, ଆପଣ ଯେଉଁଠି ଚାକିରି କରୁଛନ୍ତି ସେଠିକାର ବସ୍ ଯିଏ ଖୁସି ହେଇକି ଆପଣଙ୍କୁ କିଛି ଏକ୍ସଟ୍ରା କାମ ଦେଇପାରେ। ଏକ୍ସଟ୍ରା କାମ କଲେ ସେ ଏକ୍ସଟ୍ରା ପଇସା ବି ଦେଇପାରେ। ଏଇ ଯେଉଁ ରୋଜଗାରର କିଛି ଉପାୟ ସାଧନ ଆପଣଙ୍କୁ ଜୁଟିଲା, ତାହାଦ୍ୱାରା ଆପଣଙ୍କର କିଛି ରାସ୍ତା ଖୋଲିଲା ପଇସା ଇନକମ୍ର। ଏଇ ଯେଉଁ ପଇସାଟା ଆସିଲା, ଏଇଟା ହେଲା ଆପଣଙ୍କର ଘରକୁ ବଢ଼ୋତ୍ତରୀ କରିବାର। ତେଣୁକରି ଆପଣ ଭାବିବେନି ଯେ ଉପାୟଟା କରିଦେଲେ ଏକାଥରେ ବଣ୍ଡଲ ବଣ୍ଡଲ ଘରେ ପଇସା ଆସିଯିବ। କୌଣସି ଉପାୟରେ ଏମିତି ନଥାଏ। ମାନେ ଆମର କିଛି ରାସ୍ତା ଖୋଲେ, ରୋଜଗାରର କିଛି ରାସ୍ତା ଖୋଲେ। ଆପଣ ଏଇଭଳି ଉପାୟଟିକି ଅତି ବିଶ୍ୱାସର ଅତି ଶ୍ରଦ୍ଧାର ସହିତ କରନ୍ତୁ। ଏଇ ଉପାୟଟି ଯେଉଁ ଆପଣ ଯେତେ ସପ୍ତାହ ପାଇଁ ସଂକଳ୍ପ କରି କଲେ, କଲା ଭିତରେ ଆପଣ ଯେଉଁଟା ଚାହୁଁଥିବେ, ଯେତିକି ଚାହୁଁଥିବେ, ନିଶ୍ଚୟ ଈଶ୍ୱରଙ୍କ କୃପାରୁ ଆପଣଙ୍କର ପୂରଣ ହେବ। ତା ବଦଳରେ ନୁହେଁ ଆପଣଙ୍କ ଯୋଗ୍ୟତା ହେଉଥିବ ଓତିକି, ଆପଣ କହିବେ ମୋତେ 100 କୋଟି ଟଙ୍କା ମିଳିଯାଉ, ସେମିତି ନଥାଏ। ଆପଣଙ୍କ ଯୋଗ୍ୟତା ଅନୁସାରେ ମିଳିବ। ଯେତିକି ଧରିନିଅନ୍ତୁ ଆପଣ 100ରେ ଥିଲେ ଆପଣଙ୍କୁ 200 ମିଳିଯାଇପାରେ, 1000 ଥିଲେ 1500 ମିଳିଯାଇପାରେ। ଏଇଭଳି step by step, step by step ମିଳିବ। ଆପଣ ଯେତେବେଳେ କରିବେ ଏଇ ଉପାୟଟି ଅତି ଶ୍ରଦ୍ଧା, ଅତି ବିଶ୍ୱାସ ସହିତ କରନ୍ତୁ। ମୋତେ କମେଣ୍ଟରେ ଜଣାନ୍ତୁ ଉପାୟ ଗୁଡ଼ା କିଭଳି ଲାଗୁଛି। ମନେ ରଖିଛ ଦିଦି ଚ୍ୟାନେଲଟି ନା କ'ଣ ନା ନମ୍ର କୁଇନ୍କି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।